ପଇସା ସେ ପରୀକ୍ଷା ଦେଇପାରିବନି, ତା ପାଇଁ ମୁଁ ଟଙ୍କା ରଖିଥିଲି, ସେ ଟଙ୍କା ତୁ ଖାଇଛୁ।
ଥାଉ ନା, ପରୀକ୍ଷା କହିଲା କଣ ପଡୁଛି, ପାଠ ପଢି କଣ ସ୍ୱର୍ଗକୁ ନେଇଯିବ ଯେ ତାକୁ ଏମିତି କହୁଛ। ଦେଖୁନ, ବୋଉଟା ଆମର ବାହା ହେଇ ଏତେ ଦିନ ହେଲାନି, ହେଲେ କାଳିଆ ଲାଗୁଛି। ହାର ଗୋଟେ କିଣିଦେଲା, ଅସୁବିଧା କଣ?
ମୋର ପାଠ ପଢାଟାରୁ ବୋଉର ସୁନା ଗେଡ଼ା ଏତେ ବଡ ହେଇଗଲା।
ହଁ ବାପା, ଆବେ ବାପା, ତୋ ପାଇଁ ଯେତିକି ମୂଲ୍ୟବାନ, ମୋ ପାଇଁ ମଧ୍ୟ ସେତିକି ମୂଲ୍ୟବାନ।
ମୁଁ କିଛି ଶୁଣିବାକୁ ଚାହେଁ ନା, ମୋ ଟଙ୍କା ମୋ ହାତରେ ଦେଖାଉଛି।
ମୁଁ ଦେବି।
ନା ଜିତେଶ, ସେଟା ଦେଇପାରିବନି। କଣ କରିବ ଦେଖିବା।
କଣ କହିଲୁ? ଟଙ୍କା ଦବୁନି?
ନା, ମୁଁ ଦେବି।
କୁଲଙ୍ଗାର, ମୁଁ ତ କଣ କରିଛି ଦେଖ। ଆରାମ ଛାଡ଼ି ତ ଏଇ ଦେଖ।
ନା,
ନା ଜିତେଶ।
ଭାଇ, ୟାକୁ ହିଁ କହନ୍ତି ଭାଇ, ଯୋଉ ବାପା ନିଜ ଲୋ ଠାଣି ତାଙ୍କୁ ମଣିଷ କରିଥାନ୍ତି, ତାଙ୍କ ଋଣକୁ ଆଜି ଭଲ ଭାବରେ ସୁଝିଦେଲ ଭାଇ। ମାନିଗଲି ଭାଇ, ତମ ଏ ପିଲାକୁ ବହୁତ ମାନିଗଲି।
ଆରେ ଚନ୍ଦନ, ତୋ ବଡ ଭାଇଟା ଆଜି ମୋ ଉପରକୁ ହାତ ଉଠେଇ ଦେଲା ରେ। ହଁ, ତୋ ବାପା ଉପରକୁ ହାତ ଉଠେଇ ଦେଲା।
କହି କେହି ସେ ହାତକୁ ଶକ୍ତ କରିଛ, ସେ ହାତଟା ଆପଣଙ୍କର ଉଠିବ ତ କାହା ଉପରେ ଉଠିବ? ଚାଲନ୍ତୁ ବାପା, ପରୀକ୍ଷା ଦେବା ଦରକାର ନାହିଁ।
କହିଲା କଣ ନା?
ବାପା, ଆରେ ତୋ ଲାଗି ବୋଲି
ହେ କରେ ଆରେ ବଡ଼ ବଡ଼ ହଉଛି।
ହଉ, ଖାଲି ତ ପତଳା ଅଛି ଆଉ। ହ୍ୟାଲୋ ମା, ତୁ ମା ହେଇଥିଲେ ସିନା କେମିତି ଘର ଚଲେଇବା ଜାଣିଥାନ୍ତୁ। ତୁ ତ ଘର ଚଲାଉନି।
ନିଜ ମାକୁ ପୁଣି ଏମିତି କହୁଛି। ବାରେ ଧନ।
ନେଇଯା। ତୋ ଦେଉଛି ଟଙ୍କା।
ନା ଭାଇ, ଏ ଟଙ୍କାରେ ପାଠ ମୁଁ କର କାହାକୁ ସ୍ୱର୍ଗକୁ ନେବି, ବରଂ ଏ ଟଙ୍କା ତମେ ନିଅ, ହାର କିଣି ବାବୁଜଙ୍କୁ ପିନ୍ଧ। ମା ତ ହାର ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବେ, ଆଉ ସେଠି ଦେଖିଲେ ହାତ ସମୟ ପେଟ ଫୁଲିଯିବ। ହଉ, ନବନି ନିଅ ମା, ଏ ଟଙ୍କା ଭାଇଙ୍କୁ ଦେଇଦେବ। ଚାଲନ୍ତୁ ବାପା, ଚାଲନ୍ତୁ।
ଆରେ ଜିତେଶ, ତାଙ୍କ କଥା ତୁ ଧରିବୁନି, ହେଲା? ଆରେ ହେଇରେ ଟଙ୍କା ରଖ, ଆରେ ଯାହା ଖର୍ଚ୍ଚ କରିବ କରିବୁ, ହେଲା? ଯଦି ଦରକାର ପଡେ ତୋ ମାକୁ କହିବୁ ରେ, ହେଲା? ଆରେ ଟଙ୍କା ରଖ, ଯାହା ଖର୍ଚ୍ଚ କରିବୁ କରିବୁ, ହେଲା? ଯଦି ଦରକାର ପଡେ।
ହଉ, ଠିକ ଅଛି ମା।
ହଉ, ଠିକ ଅଛି, ତାହେଲେ ମୁଁ ଆସୁଛି।
ତୁମେ ରୁହ ଦିଦି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆର ନେଇକି ଆସୁଛି।
ଓ, ଜଲ୍ଦି ଆସିବା।
ଜଲ୍ଦି ଆସିବି, ଏଇଠି ରହିବ, କୁଆଡ଼େ ଯିବନି।
ଯାଅ।
ହଉ, ଠିକ ଅଛି।